ପୁରା ମସ୍ତ ଲାଗୁଛି, ଦେଖିପାରୁଥିବେ। ସବୁ ପୁରା ଭଲସେ ସିଝିଗଲାଣି। ଏବେ ଆମର ପକେଇଦେବା ଗରମ ମସଲାଟା ଉପରୁ। ପକେଇଦେବା ଝୋଳ ପୁରା ଗରମ ଗରମ ଆଳୁ।
ଗରମ ଅଛି।
ଆଉ କ'ଣ, ଏଇନେ ସାଙ୍ଗେ ସାଙ୍ଗେ ଓହ୍ଲେଇଛି ଆଉ। ବହୁତ ଟେଷ୍ଟି।
ଚର୍ବି। ଗରମ ପାଟି ପୁରେଇ ଆଉ ଟାଇମ୍ ପାଇଁ ହାତ ପୁରା ଗରମ।
ଇଏ ଦେଖିପାରୁଥିବେ, ପୁରା ବଢ଼ିଆ ସିଝି, ଦେଖନ୍ତୁ, ଗରମ ଅଛି।
ହାଇ
ହାଇ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ଭଲରେ ଅଛୁ। ତ ଆଉ ଗୋଟେ ନୂଆ ଭ୍ଲଗ୍, ମାନେ ଫ୍ରେଶ୍ ଭ୍ଲଗ୍ ସହିତ ଆମେମାନେ ଆସିଯାଇଛୁ ଆପଣଙ୍କ ପାଖକୁ। ତ ଭ୍ଲଗ୍ରେ ବନି ରୁହନ୍ତୁ, ଫାର୍ଷ୍ଟ କ୍ଲାସ୍ ୱାଚ୍ କରନ୍ତୁ। କେମିତି ଲାଗିଲା କମେଣ୍ଟ ନିହାତି ଜଣାଇବା। ଯଦି ଭଲ ଲାଗିଲା, ନିହାତି କରିଦେବେ ଲାଇକ୍, ସେୟାର, ସବସ୍କ୍ରାଇବ୍।
ଲାଇକ୍, ସେୟାର, ସବସ୍କ୍ରାଇବ।
ତ ଦେଖିପାରୁଥିବେ, ଘରେ ଆମେ ମାତ୍ର ମାନେ ସବୁ ବର୍ତ୍ତମାନ ଟାଇମ୍ରେ ନ୍ୟୁ ଇୟର୍ରେ ସବୁ ଭୋଜି କରିବାରେ ବ୍ୟସ୍ତ, କେବଳ ଆମ ଦୁଇଟାକୁ ଛାଡ଼ିକି। ଆମେ ଦୁଇଟା କୁଆଡ଼େ ଯିବୁନି, ଆମେ ଦୁଇଟା ଘରେ ହିଁ ରହିଲୁ।
ଆମେ ଘରେ ଏତେ ଭଲ ଭଲ ଡିଶେସ୍ ବନେଇ ଖାଇବା।
ସମସ୍ତେ ସମସ୍ତେ ଯେଝାର ପିକନିକ୍ ଭୋଜିରେ ସମସ୍ତେ ବ୍ୟସ୍ତ। ଆମେ ରହିଲୁ ଘରେ ଚାରି ପ୍ରାଣୀ କୁଟୁମ୍ବ, ମାନେ ଆମେ ଦି ମୋଟି ଆଉ ବାବା ମା। ତ ଆମେ କ'ଣ ପାଇଁ ରହିବା? ଖାଲି କ'ଣ ବାହାରକୁ ଗଲେ ଭୋଜି କଲେ ହବ? ଆମେ ଘରେ କ'ଣ ଭୋଜି କରିପାରିବାନି? ଆମର କ'ଣ ଏତିକି ଅଧିକାର ନାହିଁ?
ୟେସ୍, ଅଛି ଅଧିକା।
ତ ଆମେ ନେଇକି ପଳେଇ ଆସିଛୁ। ଆଜି ନ୍ୟୁ ଇୟର ପାଇଁ ଭୋଜି ଆମର ଚାଲିଛି। ତ ଚାଲନ୍ତୁ ଦେଖିବା, ଚାଲନ୍ତୁ। 1:30 ହେଲାଣି, ମୋଟି ନେଇକି ଆଉଛି ଏଇନା। କହିଲା ପ୍ରବଳ ଗହଳି, ରାସ୍ତା ଯାକ ପୁରା ଜାମ୍, ମାନେ ଭୋଜି ଆଜି ଅଲଗା ଟାଇପର। କେମିତି କ'ଣ ଚାଲିଛି ବାହାରେ?
ଭୟଙ୍କର ଭୟଙ୍କର, ରାସ୍ତା ଯାକ କାରରେ ବା ଭର୍ତ୍ତି।
ସୋ ଆଜି ଆମର ଭୋଜିରେ ହଉଛି ଖାସି ମାଂସ ଝୋଳ, ସିଏ ବି ଆମର ରାଜସ୍ଥାନୀ ଷ୍ଟାଇଲରେ ଲାଲ ମାସ ମୁଁ ଆଜି କରିବି।
କାର, ବାଇକ୍, କାର, ବାଇକ୍ ସବୁ।
ଆଉ ମୋଟି ଦେଖିଦେଲା, ଆକ୍ଚୁଆଲି ତୋରି ଭୁଲ।
କଣ ହେଲା?
କହିଲା ଟଙ୍ଗା ହେଇଥିଲା ଗୋଟେ, ମୁଁ ଗଲି, କହିଲି ଏଇଟା ନେଇକି ଯିବି, ଏଇନେ ସାଙ୍ଗେ ସାଙ୍ଗେ କାଟିକି ଟଙ୍ଗେଇଛନ୍ତି। ଆଉ ଭାବିକି ଗଲା ଗଲା, ଭାବିକି ନା ଗଲା, ଆଉ ଗୋଟେ କିଏ ନେଇକି ଲୋକଟା ପୁରା ଫିଷ୍ଟ ପାଇଁ ନେଇକି ପଳେଇଲା।
ପୁରା ଏତେ ସାରା ନେଇକି ଗଲା ସେ ମଟନ। ସେ କେତେ ଟଙ୍କା ମଟନ? 8,000।
ତ ସିଏ ପିକନିକ ପାଇଁ ନେଇକି ପଳେଇଲା ସେଠି।
8,000 ଟଙ୍କା ମଟନ।
8,000 ଟଙ୍କା ସେ ମଟନ ନେଇକି ଗଲା।
8,000 ଟଙ୍କା ମଟନ ନୁହଁ ସିଏ।
ଆଉ?
ଏତିକି ସେ କିଲୋ ହଉଛି, ସିଏ ଏଡ ବଡ ଛେଳି ନେଇକି ଗଲା, ବୁଝିପାରୁଛ ନା ନାଇଁ?
ହଁ, ସେ 80,000 ଟଙ୍କା ନେଇକି ଯାଇଥିବ ବୋଧେ ଭୋଜି କରିବାକୁ।
80,000 ଟଙ୍କା ହେଇଥିବ।
ତ ସେ ଯେତିକି ହଉ ଚାଲନ୍ତୁ, ଆମର ତ ଛୋଟ ମୋଟ ଭୋଜି ହେବ, ଆମେ ଚାରି ପ୍ରାଣୀ କୁଟୁମ୍ବ। ତ ଭିଡ଼ିଓରେ ବନି ରୁହନ୍ତୁ, ଫାର୍ଷ୍ଟ କ୍ଲାସ୍ ୱାଚ୍ କରିକି ଆମ ନଟଙ୍ଗୀ ଏନ୍ଜୟ କରନ୍ତୁ। ଆଉ ଲାଇକ୍ ନିହାତି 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 ଲାଇକ୍ଟେ କରିଦିଅନ୍ତୁ।
ଆମ ନଟଙ୍ଗୀ enjoy ସେମାନେ କଣ ପାଇଁ କରିବେ?
ତ ଚାଲନ୍ତୁ ପଳେଇବା କିଚେନକୁ। ଟାଇମ୍ ଆସିକି ହେଇଗଲାଣି 1:30, 1:17 ବାଜିଲାଣି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କରିଦେବା ରୋଷେଇ, ନହେଲେ ଠିକ୍ 2ଟା ହେଲା ବେଳକୁ ପେଟ ମାଗିବ ଖାଇବାକୁ, ଆଉ ସେତେବେଳେ ରୋଷେଇ ସରିନଥିବ। ତ ଚାଲନ୍ତୁ ଚାଲିଯିବା। ଆପଣମାନଙ୍କ ସହିତ ଗପ ଗପରେ ହେଇକି ନା ଭୁଲିଗଲୁ ନ୍ୟୁ ଇୟର ଆପଣମାନଙ୍କୁ ୱିଶ୍ କରିବାକୁ। ତ ହାପି ନ୍ୟୁ ଇୟର, ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ଆପଣମାନେ ସବୁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ନୂଆ ବର୍ଷ ମାନେ ଏଇ 2025 ବି ଆପଣମାନଙ୍କୁ ଭଲରେ କଟୁ ଆଉ ବଢ଼ିଆ ସେ ପିକନିକ୍ ଫିକନିକ୍ କରି ଏନ୍ଜୟ କରନ୍ତୁ ଫ୍ୟାମିଲି ସହିତ। ଚାଲନ୍ତୁ ଆମେ ହିଁ ପଳେଇବା କିଚେନକୁ ଜଲ୍ଦି ଜଲ୍ଦି, ଲେଟ୍ ହେଇଗଲାଣି। ସୋ ଦେଖିପାରୁଥିବେ, ଆମର ରାଜସ୍ଥାନୀ ଟାଇପ୍ର ଲାଲ ମାସ କି ପାକିସ୍ତାନୀ ଟାଇପ୍ର ଲାଲ ମାସ, ଆଳୁ ତ ଆମର ନିହାତି ପଳେଇବ। ସେଇଥିପାଇଁ ମୁଁ ଦେଖିପାରୁଥିବେ ଆଳୁ ପୁରା କାଟିକି ରଖିଦେଇଛି। ଏଇ ମୋଟି ନେଇକି ଆସିଛି ପୁରା ଦେଶୀ ଦେଖିପାରୁଥିବେ, ପୁରା ନାଲି, ପୁରା ଲାଲ। ଆଉ ତାକୁ କହିଥିଲି ଚର୍ବି ଟିକେ ଅଧିକ ନେଇକି ଆସିବୁ, ଖାଇକି ଟିକେ ନ୍ୟୁ ଇୟରରେ ମୋଟି ହେବା। କ'ଣ କହୁଛୁ?
40 ଟଙ୍କାର ଦେଇ ଦେଇଥିଲା ହେଲା, ଟିକେ ଚର୍ବି ଦେଇଥିଲା 50 ଟଙ୍କା, 10 ଟଙ୍କା ଏକ୍ସଟ୍ରା ନେଇଗଲା।
ଚର୍ବି ଦେଲ ବୋଲି 50 ଟଙ୍କା ଏକ୍ସଟ୍ରା ନେଲା, 110 ଟଙ୍କା।
ସେ ଯୋଉ ମାଲିକଟା ଦେଇଥିଲା ନା, ସେଇଥିପାଇଁ କିନା।
ଆଚ୍ଛା, ତୁ ମାଲିକକୁ କାଇଁ ମାଗୁଥିଲୁ କି? ତୁ ସିନା ଅଲଗା ଲୋକ ମାଗିଥାନ୍ତୁ।
ସେ ମାଲିକ ସେପଟେ ଥିଲା ନା ସେ
ଜାଣିପାରିଲୁନି ଆଉ। ଆଚ୍ଛା, ତାକୁ କହିଥିଲି ଚର୍ବି ନେଇକି, ସେ 10 ଟଙ୍କାରେ ଏକ୍ସଟ୍ରା ଚର୍ବି ନେଇକି ଆସିବ। ଚର୍ବି ଦେଇଛି, ତା ଦେହରେ 10 ଟଙ୍କା ଏକ୍ସଟ୍ରା ଚର୍ବି ନେଇକି ଆଇଛି। ତ ଚାଲନ୍ତୁ, ଆମର କଡ଼େଇଟା ଗରମ ହେଇଗଲାଣି।
10 ଟଙ୍କା ଏକ୍ସଟ୍ରା ଚର୍ବି ନୁହଁ, ଚାରିଟା ଚର୍ବିକୁ 10 ଟଙ୍କା ନେଲା ସେ।
ଚାରିଟା ଚର୍ବିକୁ 10 ଟଙ୍କା?
ହଁ ବା, କଣ ପାଇଁ ନେଲା କେଜାଣି? ଚର୍ବି କଣ କରିବ ସେ, ମୁଁ ବୁଝିପାରୁନି।
ସିଏ କ'ଣ କରିବ ମାନେ ଲୋକ କିଣିକି ନେଉଛନ୍ତି ଚର୍ବି। ତ ଦେଖିପାରୁଥିବେ, ତେଲ ଏଇଠି ମୁଁ ପକେଇ ଦେଇଛି, ଆଳୁଟାକୁ ଛାଣିଦେବା। ଆଉ ଏଇଠି ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ଆମର ମେନ୍ ଜିନିଷଟା ହେଉଛି ରାଜସ୍ଥାନୀ ଲାଲ ମାସ ମେନ୍ ଜିନିଷ ହେଉଛି ଲଙ୍କାଟା। ଦେଖିପାରୁଥିବେ, ତାଙ୍କର ଅଲଗା ଲଙ୍କା ୟୁଜ୍ କରନ୍ତି, ଆଉ ସେଇ ଲଙ୍କା ମୋ ପାଖରେ ନାହିଁ। ତ ମୁଁ ଯେଉଁ ଶୁଖିଲା ଲଙ୍କା ଦେଖିପାରୁଥିବେ ନେଇଯାଇଛି କିଛିଟା। ଆଉ ୟା ଭିତରୁ ନା ମଞ୍ଜି ବି କାଢ଼ି ଦେଇଛି କାଟିକି, ଦେଖନ୍ତୁ ମଞ୍ଜି ନାହିଁ। ୟାକୁ ଗରମ ପାଣିରେ ପକେଇ ଦେଇଥିଲି, ପୁରା ବତୁରି ଯାଇଛି। ଚାଲନ୍ତୁ ଆକୁ ବାଟିଦେବା। ଆଉ ତା ସହିତ ମୁଁ ନେଇଛି ଅଦା ରସୁଣ ଆଉ ଏଇଟା କଞ୍ଚା ଲଙ୍କା ପେଷ୍ଟଟା।
ଆଉ ଏଇଟା ଆମର ଦହି। ତ ଚାଲନ୍ତୁ, ମୋ ସହିତ ବନେଇ ରୁହନ୍ତୁ, ଦେଖନ୍ତୁ କେମିତି କ'ଣ ବନଉଛି। ତ ଆଗେ ଟିକେ ମଟନକୁ ଟିକେ ମ୍ୟାରିନେଟ୍ କରିବା।
ହେଇଯିବ ତ?
କ'ଣ ହବନି କ'ଣ?
ମୁଁ କହିଲି ତମର ଏତିକିରେ ହେଇଯିବ ତ?
ତୁ କ'ଣ ଏକୁଟିଆ ହେଇକି ଖାଇବୁ ନା କ'ଣ?
ଆଉ ମୁଁ ତ ଏତିକି ଭାବୁଛି।
ଆଉ ଖାଆନି ଏତେ, ଏତେ ଖାଇଲେ ଭଲ ନୁହେଁ। ତ ଦେଖିପାରୁଥିବେ, ଆଳୁକୁ ପକେଇ ଦେଇଛି ତେଲରେ, ଫ୍ରାଏ ଟିକେ କରିଦେବା। ଆଳୁ ମାନେ ଆମର ଫ୍ରାଏ ହୁଅନ୍ତୁ, ଆମର ମଟନଟା ହେବ ମ୍ୟାରିନେଟ୍। ତ ସେଥିପାଇଁ ଅଳ୍ପ ଲୁଣ ପକେଇଦେବା। ଆଉ ଏଇଠି ଯେଉଁ ମୁଁ ଅଦା ରସୁଣ ପେଷ୍ଟ ଆଉ କଞ୍ଚା ଲଙ୍କା ବାଟିକି ଯେଉଁ ରଖିଛି, ୟାକୁ ପକେଇଦେବା, ଟିକେ ମ୍ୟାରିନେଟ୍ କରିଦେବା। ଚାଲନ୍ତୁ, ଆକୁ ଭଲସେ ମ୍ୟାରିନେଟ୍ କରିଦେବା।
ଦେଖିପାରୁଥିବେ କେତେ ବଢ଼ିଆ ସେ ମ୍ୟାରିନେଟ୍ ହେଉଛି।
ମୁଁ ଚର୍ବି ଛାଡ଼ିକି ଖାଲି ମଟନକୁ ହିଁ ମ୍ୟାରିନେଟ୍ କରୁଛି, ଚର୍ବି ମ୍ୟାରିନେଟ୍ କରୁନି। ଚର୍ବିଟା ପରେ ପଡ଼ିବ।
ଭଲ ଭଲ ଦେଇଛି, ଭଲ ଦେଇଛି।
ହୁଁ, ଭଲ ହେଇଛି।
ମୁଁ ନିଜେ ତିଆରି କରି ଆଣିଛି।
ହଁ, ତୁ ଏଇନା କହିବୁ, ଏଇନା ନା କାହାଣୀ ଜମା ଶୁଣାନି।
ଆକ୍ଚୁଆଲି ମୁଁ ଯାଉଥିଲି ରାସ୍ତାରେ କୁଆଖାଇ ନଦୀ କୂଳରେ ନା, ହଁ।
କୁଆଖାଇ ନଦୀ କୂଳରେ ଛେଳିଟା ଚରୁଥିଲା, ତୁ ମାରିଦେଲୁ?
ହଁ, ତାକୁ ଟେକିକି ନେଇ ଆସି କଚ କଚ କଟ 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 କଟରା କରିଦେଇଛି।
କହୁଛି ଶୁଣୁଛନ୍ତି ତ ଟିକେ।
କ'ଣ ସମସ୍ତେ ନଉଛନ୍ତି, ମୁଁ ନେଇ ଆଇଲି। କ'ଣ ଏକ୍ସଟ୍ରା କ'ଣ କହିଲି ଖରାପ? ତୁ ଆଣିକି ଆସିଲି ବୋଲି ତୁ ଖାଉଛୁ ନା, ନହେଲେ ଥୋଡ଼ି ନା ଖାଇଥାନ୍ତୁ।
ଦେଖିପାରୁଥିବେ, ମୁଁ ଲଙ୍କା ନେଇଯାଇଛି, ଆକୁ ଖାଲି ବାଟିଦେବା। ଇଏ ଏତିକି ଲଙ୍କା ଆମର ଯେଉଁ ଗ୍ରାଇଣ୍ଡର ଯେଡ଼ିକି ବଡ଼ ହେଲାଣି, ଯେଉଁ ବାଟି ହେଲେ ହେଲା। ଟିକେ ଖାଲି ଏଇ ପାଣିଟା ଫିଙ୍ଗିଦେବା, ହାଲକା ଟିକେ ପାଣି ଦେଇକି ଚାଲନ୍ତୁ ଆକୁ ବାଟିଦେବା। ତ ଦେଖିପାରୁଥିବେ ଆମର ଆଳୁ
ଆଳୁ
ଆଳୁ ମାନେ ବାହାରି ଯାଇଛନ୍ତି।
ଏତିକି ହେଇଗଲେ ଖାଇଦେଲ କବେ?
ହଁ, ମୁଁ ଖାଇଦେଲି।
ଆମର ତାପରେ
ତେଲ ପକେଇଛି ଗରମ ହେବା ପାଇଁ।
ଓକେ ଓକେ।
ତେଲ ପକେଇନି, ଯୋଉ ଆଳୁ ଛାଣିଲି ସେ ତେଲ ଯୋଉ ଅଛି, ଅଳ୍ପ ଟିକେ ତେଲ ଏକ୍ସଟ୍ରା ଦେଇଛି। ଏବେ ଆମର ଏଇଥିରେ ପକେଇବା ଏଇଠି ବଡ଼ ଅଳେଇଚ, ଆଉ ଏଇଟା ହଉଛି ଗୁଜୁରାତି, ଆଉ ଏଇଠି ଦିଟା ସିନାମନ ଷ୍ଟିକ୍ ମାନେ ଡାଲଚିନି। ଆପଣମାନେ ତ ଜାଣିନଥିବେ, ମୁଁ ଏଠୁ ଶିଖନ୍ତୁ।
ଜାଣିନଥିବେ, ତୁ ଜାଣିଛୁ ନା, ମୁଁ ଏଟା ଦିଟାକୁ ନେଇକି ଆସିଛି ଗଛ ତୋଳିକି ବୋଲି।
ଇଏ ହଉଛି ବେ ଲିଭ୍ସ ମାନେ ତେଜ ପତ୍ର, ଆକୁ ହିଁ ପକେଇଦବା।
ଏଇଟା ସାଙ୍ଗମାନେ ଏଇଟା ସତ କଥା କହୁଛି, ଏଇଟା ଆମ ଘର ପଛପଟେ ହେଇଥିଲା ଗଛ, ମୁଁ ତାକୁ ତୋଳିକି ଆଣିଛି।
ବହୁତ ମାର୍କେଟ ଷ୍ଟାଇଲ।
ହଁ ନୁହେଁ? ହଁ।
ହଁ ବା, ହଁ ବା। ତାପରେ ଏଇଠି ଦେଖିପାରୁଥିବେ ପିଆଜ ନେଇଛି, ତିନିଟା ପିଆଜ କାଟିକି ନେଇଛି, ସବୁ ପକେଇଦବା।
ଏଇଟା ବି ଆମ ଘରର। ଆମେ ସବୁ ଅର୍ଗାନିକ ଫୁଡ ଖାଉ।
ଆଉ ଚୋରି କରି ଆଣିଥାନ୍ତୁ ନା କଣ? କହିଲା
ଆମେ ଅର୍ଗାନିକ ଫୁଡ ନିଜେ ଉଗେଇକିନା ଖାଉ। କଣ କହୁଛୁ?
ଘରରେ ନୁହେଁ, ଆଉ ଚୋରି କରି ଆଣିଥାନ୍ତୁ ନା କଣ ବାହାରୁ? ଦେଖିପାରୁଥିବେ ପିଆଜ ଆମର ହଉଛି ଭାଜି, ପିଆଜ ପୁରା ବ୍ରାଉନ୍ କରିକି ଭାଜିବା। ତା ପୂର୍ବରୁ ଗୋଟେ ଆମର ପେଷ୍ଟ ତିଆରି କରିବା, ଯେଉଁଟାକି ଦହିରେ। ସୋ ଦହିରେ ଦେଖିପାରୁଥିବେ ଏତିକି ମସଲା ନେଇଛି, କହିଦେଉଛି। ଇଏ ହେଉଛି ଧନିଆ ପାଉଡ଼ର, ଇଏ ଆମର ଧନିଆ ପାଉଡ଼ର ନେଇଛି, ଜିରା ପାଉଡ଼ର ନେଇଛି, ଗରମ ମସଲା, ମିଟ୍ ମସଲା ଆଉ ହଳଦୀ, ଏଇ ସବୁକୁ ପକାଇଦେବା। ଆମର ଗୋଟେ ମସଲା ଦହି ବନେଇବା। ଆଉ ଯେଉଁ ଏଇ ଲଙ୍କାଟା ଦେଖିପାରୁଥିବେ ବାଟିଥିଲି, କ'ଣ ଦେଖାଯାଉଛି, କଲର୍ ଦେଖନ୍ତୁ କେମିତି ବଢ଼ିଆ ଆସିଛି। ଆକୁ ହିଁ ପକାଇଦେବା ଦହିରେ। ଦେଖିପାରୁଥିବେ ଏବେ ଏଇସବୁକୁ ମିକ୍ସ କରିଦେବା। ଦହିକୁ ମୁଁ ଆଗରୁ ଫେଣ୍ଟିକି ରଖିଦେଇଥିଲି, ପୁରା ଭଲସେ ପୁରା ଫେଣ୍ଟି ଦେବେ ଦହିକୁ। ଏବେ ୟାକୁ ମିକ୍ସ କରିଦେବା ପୁରା ଭଲସେ। ଆମର ମସଲା ଦହି ରେଡ଼ି ହେବାକୁ ଯାଉଛି। ସବୁ ମିକ୍ସ ହେଇଗଲା। ଏବେ ଚାଲ ଦେଖିବା ଆମର ପିଆଜଟା। ପିଆଜ ଟିକେ ଭାଜିବାକୁ ତ ଟାଇମ୍ ଲାଗିବ ଆଉ ଟିକେ। ତ ଦେଖିପାରୁଥିବେ ଆମର ପିଆଜ ହାଲୁକା ଭାଜି ହେଇଗଲାଣି। ଏବେ ଆମର ଯେଉଁ ମସଲାଟା ବାଟିକି ରଖିଥିଲି ତାକୁ ପକାଇଦେବା, ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟଟା। ପିଆଜଟା ଆମର ବ୍ରାଉନ୍ ହେବ ମସଲା ସହିତ ଭାଜି ହେଇକି ପୁରା। ତ ଦେଖିପାରୁଥିବେ ଆମର ମସଲା ସହିତ ପିଆଜ ପୁରା ଭଲସେ ଭାଜି ହେଇଗଲାଣି। ଏବେ ଆମେ ପକେଇବା ମଟନଟାକୁ। ଏବେ ପକେଇ ଦେଇଛି ମଟନଟାକୁ। ଏବେ ମଟନକୁ ପୁରା ଭଲ ସହିତ ଭାଜିଦେବା। ହଁ, ଆ ଖାଇବୁ, ଆ ଲୋ, ଆ ଖାଇବୁ, ଆ। ଆଇଛି ମୋଟି ଖାଇବା ପାଇଁ। ବାସ୍ନା ଶୁଣିକି ଆଇଛି। ମଟନ ପୋକ ପୋକ ତ ନାକଟା, ମାନେ ବିଲେଇ ନାକ ନା, ଫଟାକ ସେ ପଳେଇ ଆଇଛି।
ମୋତେ ଲାଗିଲା ହେଇଯାଇଛି ବୋଲି ମୁଁ ଦୌଡ଼ି ଦୌଡ଼ି ଆଇଲି।
କଣ ଲାଗୁଛି କହିଲୁ?
ଓ, କଣ ବାସ୍ନା ହଉଛି ଲୋ ମା! କେଡ଼େ ସୁନ୍ଦରିଆ ପେଷ୍ଟ ଆଇଛି।
ବନେଇଛି କିଏ?
ତୁ କହିଲା କିଏ? ମୋ
ଅବଭିୟସଲି ସୁନ୍ଦର ଦେଖାଗଲେ ସମସ୍ତେ କହିବେ।
ମୋ ପାଜି ମୋ ଆଳା ଚର୍ବି ଗୁଡ଼ା ଦେଖିପାରୁଥିବେ। ପିଠାଟା ବଢ଼ିଆ ଟିକେ କଷି ପକଉଛି, କଷି ପକେଇଦେଲେ ମା କେମିତି ଚର୍ବି ଲାଗିଲା ତାକୁ ସାପ।
କଣଟା ଚର୍ବି ଏଇଠି ରଖିଯିବା, ଚର୍ବି କଣ ଦେଇଛି?
ଇଏ ଚର୍ବି ବି ଇଏ ଚର୍ବି 10 ଟଙ୍କିଆ ଚର୍ବି ଦେଖିବି।
ଏଇଟା 10 ଟଙ୍କା ଚର୍ବି। ଏଇ ସେ ଚର୍ବି ପଡ଼ିଯାଇଛି, ଯାହା ମାଂସରେ ଯାହା ଲାଗିଛି ଚର୍ବି ଟିକେ ଟିକେ, ସେଇଆକୁ ଆଉ ଚର୍ବି ପକେଇନି, ପରେ ପଡ଼ିବ ଆଉ।
ସେ କହୁছে ଚର୍ବି ଦେବି, ଚର୍ବି ଦେବି। ମୁଁ କହିଲି ନା ନା, ଏମିତି ଦିଅନ୍ତୁନି, ପରେ ଦେବେ କହିଲି।
ଆମର ପୁରା ଟିକେ ମଟନ୍ କଲର୍ ଚେଞ୍ଜ ହେଲା ପରେ ଟିକେ ଏମିତି 5 ମିନିଟ୍ ଖଣ୍ଡେ ଭାଜିବା।
ଆଚ୍ଛା।
ଭୋକ ଲାଗିଲାଣି କି?
ହଁ, କିନ୍ତୁ ଭଲ ଜିନିଷ ଖାଇବା ପାଇଁ ଟିକେ ବେଶୀ ସମୟ ୱେଟ୍।
ତାପରେ ଭୋଜି କେବେ ଟାଇମରେ ହୁଏ?
ନା।
କେବେ ଟାଇମରେ ହୁଏନି, ସବୁବେଳେ ଲେଟ୍ ହିଁ ହୁଏ ଆଉ ପୁରା ପେଟ ଜଳୁଥିବ ଭୋକରେ। ମ୍ୟାରିନେଟ୍ କଲା ମଟନରେ ଅଳ୍ପ ଦେଇଛି ଲୁଣ, ଆଉ ପରେ ଆମର ପଡ଼ିବ ଲୁଣ।
ସୋ ମା ଦେଖୁଥିବେ, ମୁଁ ଯୋଉ ତିଆରି କରିଥିଲି ଗୁଡ଼ ପିଠାଟା, ସେ ଗୁଡ଼ ପିଠା ବାହାର କରି ସେଇ ଗୁଡ଼ ପିଠା, ଆରିସା ପିଠା ଏକା କଥା।
ଆରିସା ପିଠା।
ମୁଁ ତ ଗୁଡ଼ ପିଠା କୁହେ। ଦେ ମା, ଦେ, ମତେ ବି ଦେ। इतना नहीं, छोटा सा चाहिए। ଓକେ, ଦେଖିପାରୁଛୁ ସାଙ୍ଗମାନେ, ଯେହେତୁ ମୁଁ ତିଆରି କରିଛି, ଖାଇକି କେମିତି ଲାଗୁଛି?
ଜଣା ପଡୁଛି, ଦେଖିକି ଜଣା ପଡୁଛି ତୁ ତିଆରି କରିଛୁ ବୋଲି।
ସବୁ ଖାଇବନି, ତୋର ମୋର ପାର୍ଟିସିପେଟ୍ କରିବା। ଭଲ ଲାଗୁଛି ଟି? Thank you.
ତ ଦେଖିପାରୁଥିବେ, ଆମର ମାଂସ ଟିକେ ଭାଜି ହେଇଗଲାଣି। ଦେଖିପାରୁଥିବେ, କଲର୍ ଚେଞ୍ଜ ହେଇଛି, କାଳିଆ କାଳିଆ ଦେଖାଯାଉଛି, ନାଲିରୁ କଳା। ଏବେ ଆମେ ପୁରା ଫ୍ଲେମ୍କୁ ପୁରା ଲୋ କରିଦେଇଛି। ଆଉ ଏବେ ଏଇ ଯେଉଁ ଦହିଟା, ମସଲା ଦହିଟାକୁ ପକେଇଦେବା।
ପୁରା ଫ୍ଲେମ୍ ପୁରା ଲୋ ହେଇଯାଇଛି।
ଲୋରେ ହିଁ ରଖନ୍ତୁ ନା, କାହିଁକିନା ଦହିଟା ଅଛି ନା, ଦହିଟା ଫାଟିଯିବ, ସେଇଥିପାଇଁ ଲୋ ରଖନ୍ତୁ। ତାପରେ ପକେଇକି ଘାଣ୍ଟିଲା ବେଳକୁ ଫ୍ଲେମ୍ ହାଇ କରିଦେବେ। ଏବେ ଗୋଳେଇ ଦେବା।
ବଢ଼ିଆ ଦେଖାଯାଉଛି। अच्छा दिख रहा है, କିନ୍ତୁ ନାଲି କଲର ଦେଖାଉନି।
ସବୁ ହବ। ନାଲି କଲର ଲଙ୍କା ଗୁଣ୍ଡ ପକେଇନି, ଲଙ୍କା ବଟା ହେଇଛି ଆମର।
ଆଚ୍ଛା, କଞ୍ଚା କଞ୍ଚା ଲଙ୍କା ବାଟିଛୁ?
ଦହି। ନା, କଞ୍ଚା ଲଙ୍କା ନୁହେଁ, ଯୋଉ ଲଙ୍କାଟା ବତୁରେଇକି ରଖିଥିଲି ସେଇଟା ବାଟିଛି, ଆଉ ମସଲାରେ କଞ୍ଚା ଲଙ୍କା ବି ବଟା ହେଇଛି।
ଆଚ୍ଛା ଆଚ୍ଛା
ତ ଇଏ ଅଟୋମେଟିକ୍ କଲର୍ ଆସିବ ଦହିଟା ସିଝିଗଲା ପରେ। ଅଟୋମେଟିକ୍ ଦେଖିପାରୁଥିବେ, ଅଏଲ୍ ଆଉ କଲର୍ ସିଧା ଫୁଟିକି ଉଠିବ। ଏବେ ଆମେ ଫ୍ଲେମ୍କୁ ହାଇ କରିଦେବା। ଏବେ କଷା ହବ। ଆଉ ଆ ଦେହରେ କିଛି ପକେଇବିନି, ସବୁ ମସଲା ଏକା ସାଙ୍ଗେ ପଡ଼ିଯାଇଛି ଖାଲି।
ଏଇଟା କେତେବେଳେ ପଡ଼ିବ?
ସେଇଟା ପଡ଼ିବ ଆକୁ ଟିକେ କଷା ହେଲା ପରେ। ଆଉ ଦେବା ଲୁଣ ସ୍ୱାଦ ଅନୁସାରେ। ଆଉ କିଛି ପଡ଼ିବନି ଆ ଦେହରେ, ଟମାଟୋ ବି ପଡ଼ିବନି। ଦହି ତ ଆମର ପଡ଼ିଛି, ଆଉ ଟମାଟୋ ଫମାଟୋ କିଛି ପଡ଼ିବନି। ତ ଦେଖିପାରୁଥିବେ, ମଟନ୍ ଆମର ପୁରା ପାଖାପାଖି ଭଲସେ କଷା ହେଇଗଲାଣି।
क्या अच्छा दिख रहा है।
ଆଉ ଟିକେ କଷା ହବ, କଷା ହବ। ଏବେ ପକେଇଦବା ଆମର ଚର୍ବି।
ଫେଭରେଟ୍ ଡିଶଟା।
ଚର୍ବି ସମସ୍ତଙ୍କୁ ଭଲ ଲାଗେ ଖାଇବାକୁ, କିନ୍ତୁ କ'ଣ କରିବା, ମୋଟା ହେଇଯାଉଛେ ନା। ଚର୍ବି ନ ଖାଇକି ମୋଟା ହେଇଯାଉଛି, ଚର୍ବି ଖାଇଲେ ତ ଯୋଉ ଅବସ୍ଥା। ଆଉ ଏବେ ଚର୍ବି ସହିତ କଷା ହବ। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ପାଣି ଫାଣି କିଛି ବି ଦେଇନି।
ଏଇଥିରେ ଏତିକି ବଢ଼ିଆ ହେଇଛି ନା।
ଆମର ଯୋଉ ମଟନର ରୋଗରେ ହିଁ କଷି ହେଉଛି। ଦେଖିପାରୁଥିବେ, କଲର୍ ଧୀରେ ଧୀରେ ଚେଞ୍ଜ ହେଇକି ରେଡ୍ ହେଲାଣି। ଯେମିତି ମୋଟି କହୁଥିଲା, ଏମିତି କ'ଣ ପାଇଁ ଦେଖାଯାଉଛି? ଯେହେତୁ ଲଙ୍କାଗୁଣ୍ଡ ଫଙ୍କାଗୁଣ୍ଡ କିଛି ବି ପଡ଼ିନି, ଲଙ୍କାଟା ବଟା ହେଇଛି ଆଉ କଞ୍ଚା ଲଙ୍କା। ଏଥିରେ ପାଣି ଫାଣି କିଛି ପଡ଼ିବନି। ଏବେ ଟିକେ ଘୋଡ଼େଇକି ୟାକୁ କିଛି ସମୟ ହେବାକୁ ଦେବା। ତ ଘୋଡ଼େଇ ଦେଇକି ଆସିକି 15 ମିନିଟ୍ କି 20 ମିନିଟ୍ ହେଇଗଲାଣି। ତ ଚାଲନ୍ତୁ ଏବେ କାଢ଼ିକି ଦେଖିବା।
ବାହାର କରୁ କରୁ କ'ଣ ବାସ୍ନା!
ୱାଓ, ଏମିତି କହିବାର ଥିଲା ତ?
ଏମିତି କହିବାର ଥିଲା ମାନେ ମୁଁ ତୋତେ କହିଥିଲି କହିବା ପାଇଁ।
ସ୍କ୍ରିପ୍ଟେଡ, ଏଟା ସ୍କ୍ରିପ୍ଟେଡ। ସାଙ୍ଗମାନେ, ମତେ କହିଲେ ଏମିତି କହିବୁ, ଏମିତି କହିଲା ମତେ କହିବୁ ୱାଓ, ଏମିତି କହିବୁ କହିଲା ମତେ।
ତୁ ଏଇଠୁ ପଳା, ଏଇଠି ତତେ ମୁଁ ଡାକିନି। ତ ଦେଖିପାରୁଥିବେ।
ଆହୁରି ଭଲସେ କହିବି ଯଦି ମତେ ତୁ ଗୋଟେ ଟେଷ୍ଟ କରିବାକୁ ଦବୁ ତ।
ମୁଁ କିଛି ଦେବିନି, ପଳା ଏଇଠୁ।
ଲାଞ୍ଚ ଦେ, ମୁଁ ତତେ ବଢିଆ ବାଲା ୱାଓ କହିବି।
ଦେଖିପାରୁଥିବେ, ଟୋଟାଲି ଏଥିରେ ପାଣି ଦିଆ ହେଇନି। ଆଉ ମଟନ ଯେଉଁ ତାରି ଇଏ ଯେଉଁ ପାଣି ବାହାରିକି ଆଉ ଦହି ଆମର ପଡ଼ିଥିଲା, ଦେଖିପାରୁଥିବେ। ଦେଖନ୍ତୁ, ଗିନାରେ ପାଣି ଅଛି ଲୋ ମା, ଢାଳି ହେଇଯିବ କେତେବେଳେ। ଚର୍ବି ଗୁଡାକ ଦେଖୁଥିବେ, ଦେଖନ୍ତୁ, ପୁରା ଗୋଟା ଗୋଟା।
ଦେଖୁଛି କେତେ।
ମୁଁ ଟୋଟାଲି କୋଉ ଖୁସିରେ ଦେବି?
ଗୋଟେ ଦେ ଏପଟେ।
ଜବରଦସ୍ତି ୱାଉ କହିକି ନା ସ୍କ୍ରିପ୍ଟେଡ କହିକି ନା ଗୋଟେ ପିସ୍ ଦେ। ଆ ସିଝିନି ବେ।
ଠିକ ଅଛି, ଚାଲି।
ଯା ପଳା।
ତାର ମୋର କିଛି କାମ ଲାଗିଛି।
ହଁ, ଲାଗୁଛି ଦେଖିପାରୁଥିବେ, ଟାଇମ୍ ଆସିକି ହେଲାଣି, କହିଦେଉଛି, 2:17। 1:17 ଷ୍ଟାର୍ଟ କଲି, ଆସି 2:17 ନା ଘଣ୍ଟେ ଅଲରେଡ଼ି ହେଇଗଲାଣି। ଆହୁରି ଟାଇମ୍ ଲାଗିବ। ଭୋକ କିନ୍ତୁ ଲାଗିଲାଣି ସମସ୍ତଙ୍କୁ। ଆହୁରି ଇଏ ସିଝିବ, ତାପରେ ଆଉ ଟିକେ, ଆଉ 15 ମିନିଟ୍ ପରେ ଯାଇକି ଆଳୁ ଆଣିକି ଦେବା। ଆଳୁ ଆଣିକି ନୁହେଁ, ଆଳୁ ଏଠି ଥୁଆ ହେଇଛି, ଆଳୁ ଖାଲି ପଡ଼ିବ। ଆଳୁଟା ଯେହେତୁ ଭଲସେ ପୁରା ଫ୍ରାଏ ହେଇଛି, ତେଣୁ ଜଲ୍ଦି ସିଝିବ। ତ ମଟନଟା ଚାଲନ୍ତୁ ସିଝେଇଦେବା, ଆଉ ଟିକେ ଘୋଡ଼େଇ ଦେବା। ଆଉ 15-20 ମିନିଟ୍ରେ ମଟନ୍ ସିଝିଯିବ। ଆଉ ପିସ୍ ବି ଦେଖିପାରୁଥିବେ, ଛୋଟ ଛୋଟ ରଖା ହେଇଛି ସେଇଥିପାଇଁ। ଘରେ ଆମର ବଡ଼ ବଡ଼ ପିସ୍ ହେଲା ଖାଇବେନି, ଛୋଟିଆ ଛୋଟିଆ ପିସ୍, ସବୁ ଜିନିଷ ଛୋଟ ଛୋଟ ପିସ୍। ସେଇଥିପାଇଁ ଛୋଟ ଛୋଟ ପିସ୍, ମିଡ଼ିୟମ୍ ପିସେସ୍ ରୁହେ। ଆଉ ଜାଣିଛନ୍ତି ତ, ମଟନ୍ ପିସ୍ ମିଡ଼ିୟମ୍ ରହିଲେ ବି ସେ ଛୋଟ ହେଇଯାଏ କଷା ହେଲା ପରେ। ଚିକେନ୍ କମିବନି, ମଟନ୍ କିନ୍ତୁ କମିକି କୁଆଡ଼େ ଉଡ଼ିଯିବ। ତ ଚାଲନ୍ତୁ ଆଉ ଟିକେ ଘୋଡ଼େଇ ଦେବା ଆକୁ। ତ ଦେଖିପାରୁଥିବେ, 15 ମିନିଟ୍ ଆମର ହେଇଗଲାଣି ଆଉ ପୁରା ମଟନ୍ ଆମର ପୁରା 80% ସିଝିଗଲାଣି। ଏବେ ଆମର ଆଳୁଟା ପଡ଼ିବ। ଚାଲନ୍ତୁ ଆଳୁଟା ପକେଇଦେବା। ମଟନଟା ତ ଆଉ ଟିକେ ସିଝିବ। ମୋଟି ପାଇଁ ଦେଖିପାରୁଥିବେ, ଚର୍ବି କାଢ଼ି ଦେଇଛି ଖାଇବ ବୋଲି ମୋଟି। ମୋଟି ଲୋ, ଆଲୋ ମୋଟିଆ, ଏଇନେ ଦୌଡ଼ିକି ଆସିବ ଦେଖନ୍ତୁ। ଆଉଛି ଆଉଛି, ଆଇଲା ଆଇଲା ଆଇଲା। ନେ, ତ ଫେଭରେଟ୍ ପିସ୍ କାଢ଼ିକି ରଖିଛି, ଖାଇକି କହ କେମିତି ଲାଗୁଛି।
ଦେଖିପାରୁଥିବେ।
ଦେଖନ୍ତୁ, ଫୁଙ୍କିକି ଖାଇଲେ ପାଟି ପୋଡ଼ିଯିବ। ଗରମ ଗରମ ପାଟିରେ ପୁରଉଛି, କହୁଛି ଫୁଙ୍କିକି ଖା। ତୁ କଣ ବାଏ କରୁଛୁ ନା କହୁଛୁ ପଳା ଏଠୁ?
ବଢିଆ ଲାଗୁଛି।
ଟେଷ୍ଟ କେମିତି ହେଇଛି?
ଏକଦମ ଲାଜବାବ। ଦେଖିପାରୁଥିବେ, ଗରମା ଗରମ ପାଟିରେ ପକେଇବା, ଦେଖିପାରୁଥିବେ।
ପଳଉଛୁ କଣ ବେ? ତତେ ତ ଏକୁଟିଆ କାଟି ଦେଇଛେ କଣ? ଇଆଡ଼େ ଗୋଟେ ପିସ୍ ପାଟିରେ ପକା।
मेरे को लगा कि ये मेरे लिए है।
ମୁଁ ଏଇଠି କରୁଛି, ତାକୁ ବାହାର କରି ଦେଲି ମୋଟି ଖାଇବ ବୋଲି, ମତେ ପଚାରୁନି, ଧରିକି ଗିନା ପଳଉଥିଲା।
खा खा खा, कैसा लगा? मैं ମୁଁ ଦେବା ପାଇଁ ଯାଉଛି।
ବହୁତ ହି ଟେଷ୍ଟି।
ମୋ ଟେଷ୍ଟି ହେଇଥିଲା।
ହୁଁ, ପୁରା ମହୁ। ସିରିୟସଲି ବହୁତ ହି ଟେଷ୍ଟ। ଆଉ ଚର୍ବି ତ ସେମିତି ବି ବହୁତ ଟେଷ୍ଟ ଥାଏ, ଆଉ ଇଏ ବହୁତ ହି ଟେଷ୍ଟ। ଆଳୁ ପକେଇକି ଦେଖିପାରୁଥିବେ, ପୁରା କଷି ଦେଇଛି। ସୋ କ'ଣ କହୁଛୁ, କେମିତି ଲାଗିଲା ମଟନଟା? ଆମର ମଟନ ଲାଲ ମାଛ।
ପୁରା ଚମକଦାର।
ଟେଷ୍ଟ ବଢିଆ ଲାଗୁଛି ନା?
ବଢିଆ ହେଇଛି।
ନିହାତି ନିହାତି ଏଇ ଟାଇପର ଟ୍ରାଏ କରନ୍ତୁ।
ପୁରା ମହୁ।
ଅଳ୍ପ ମସଲାରେ ଲାଜବାବ।
ମସଲା ବେଶୀ ଖର୍ଚ୍ଚ ହବନି ନା?
ଅଳ୍ପ ମସଲା। ତାକୁ ଖୁଆଉଥିଲୁ ନା କ'ଣ କରୁଛୁ? ତଣ୍ଟିରେ ଲାଗିଲାଣି, ଯା ପାଣି ଦେ। ଦେଖିପାରୁଥିବେ, ପୁରା ଭଲସେ କଷି ଦେଇଛି। ପୁରା ଭଲସେ କଷି ହେଇଛି। ଏବେ ଆମର ଦେବା ପାଣି। ତା ପାଇଁ ଟିକେ ପାଣି ଗରମ କରିବା, ଥଣ୍ଡା ପାଣି ଦେବାନି। ଟିକେ ପାଣି ଗରମ କରିବା ଏପଟ ସାଇଡ଼୍ରେ, ତାପରେ ପକେଇବା। ସସ୍ପେନ୍ରେ ଏଠି ପାଣି ବସେଇ ଦେଇଛି, ଗରମ ହେଲେ ହାଲକା ଆଉ ପକେଇବା ହେଲେ ଜଲ୍ଦି ଟିକେ ଫୁଟିବା ଷ୍ଟାର୍ଟ କରିବ। ଥଣ୍ଡା ପାଣି ଡାଇରେକ୍ଟ ନାହିଁ। ଆଉ ଏଇଠି ଦେଖିପାରୁଥିବେ, ଦୁଇ ଜଣ ଯାକ ଏଠି ଶୋଇ ଶୋଇକିନା, ଘୋଡ଼େଇ ଘାଡ଼େଇକି ଶୋଇକିନା ଏଇଠି ଟିଭି ଦେଖୁଛନ୍ତି। ମୁଁ ଏଇଠି କାମ କରୁଛି, ଏଇ ଦୁଇଟା ଘୋଡ଼େଇ ଘାଡ଼େଇକି ଶୋଇଛନ୍ତି।
ଆମେ ଫିଷ୍ଟ କରୁଛୁ।
ଫିଷ୍ଟ ମାନେ ମୁଁ ରୋଷେଇ କରିବି? ଫିଷ୍ଟରେ କ'ଣ ଲେଖା ହେଇଛି ମୁଁ ରୋଷେଇ କରିବି, ତମେମାନେ ସବୁ ଟିଭି ଦେଖିବ? ସମସ୍ତେ ମିଶିକି କରିବା କଥା। ଯା, ଯୋଉ ସାଲାଡ଼ ପାଇଁ କାଟିବୁ ଯା। ଟାଇମ୍ ଦେଖିପାରୁଥିବ, ଆସିକି 2:30 ହେଲାଣି। ତୋର ଯେତିକି ସ୍ଲୋ ପ୍ରୋସେସ୍ ସାଲାଡ଼ କାଟିଲା ବେଳକୁ ଆମର ତରକାରୀ ହେଇଯାଇଥିବ। ହେଲା, ଯା, ଜଲ୍ଦି ଯା। ଆମର ପାଣି ହେଇଯାଇଛି ଗରମ, ଏ ପକେଇଦେବା। ସୋ ଆମର ତରକାରୀ ହେଇଯାଇଛି ରେଡ଼ି। ମୁଁ ବନ୍ଦ କରିଦେଇଛି ଗ୍ୟାସ୍। ଏବେ ଚାଲ ଦେଖିବା। ଟାଣ। ଓ ୱାଓ, କ'ଣ ଲାଗୁଛି! ପୁରା ମସ୍ତ ଲାଗୁଛି। ଦେଖିପାରୁଥିବେ, ସବୁ ପୁରା ଭଲସେ ସିଝିଗଲାଣି। ଏବେ ଆମର ପକେଇଦେବା ଗରମ ମସଲାଟା ଉପରୁ। ଗୋଳେଇଦେବା ଟିକେ। କ'ଣ ଲାଗୁଛି ଦେଖିପାରୁଥିବେ, ତରକାରୀ ପୁରା ମସ୍ତ, ପୁରା ମସ୍ତ। ଟାଇମ୍ ଆସିକି ହେଇଗଲାଣି 3ଟା। ଫାଇନାଲି 3ଟା ଟାଇମ୍ ଦେଇଥିଲେ, 3ଟା, 3ଟା ହିଁ ହେଇଗଲାଣି। ଏବେ ପଳେଇବା, ଖାଇବା ପିଇବା କରିବା। ଦେଖିପାରୁଥିବେ, ସମସ୍ତେ ବସି ପଡ଼ିଛୁ ଖାଇବାକୁ। କେମିତି ହେଇଛି ମା?
ବଢିଆ ହେଇଛି।
ମା ଆଗୁଆ କହିଦେଲେଣି ବଢ଼ିଆ ହେଇଛି ବୋଲି। ଆଉ ଦେଖିପାରୁଥିବେ, ଭାତ, ଆମର ସାଲାଡ। ଆଉ ବାବା, ଆମେ ସାଲାଡ ଖାଇ କହୁଛନ୍ତି ଭଲ ହେଇଛି। ଏଇଟା ଭଲ କଥା ନୁହେଁ ଟୋଟାଲି। ହଁ, ଏଇ ମୋଟି ବନେଇছে, ସେଇଥିପାଇଁ ତାକୁ ବି ତାରିଫ ହଉଛି। ଆଉ ଦେଖିପାରୁଥିବେ, ଏଠି ମଟନ ହେଇଛି। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିଦେବା। ପକେଇଦେବା ଝୋଳ ପୁରା ଗରମ ଗରମ ଆଳୁ।
ଗରମ ଅଛି।
ଆଉ କ'ଣ, ଏଇନେ ସାଙ୍ଗେ ସାଙ୍ଗେ ଓହ୍ଲେଇଛି ଆଉ ଧୂଆଁ ବାହାରୁଛି ଦେଖୁଛ ନା?
ଶୀତ ଦିନରେ ଏମିତି ଗରମ ଗରମ ଭାତ ଖାଇବା ଭାରି ମଜା ଭାରି ଅଲଗା ନା।
ଗୋଳେଇଦେବା ସାଲଡ଼ ଟିକେ, ଯେଉଁଟାକି ମୋଟି ବନେଇଛି, ନହେଲେ ମନ ଦୁଃଖ କରିବ।
ଆଉ କ'ଣ ମନ ଦୁଃଖ କରିବି। ବହୁତ ଟେଷ୍ଟି।
ଚର୍ବି। ତ ଗରମ ପାଟି ପୁରେଇ ଆଉ ଟାଇମ୍ ପାଇଁ ହାତ ପୁରା ଗରମ।
ଏ ଦେଖିପାରୁଥିବେ, ପୁରା ବଢ଼ିଆ ସିଝି ଦେଖନ୍ତୁ, ଗରମ ଅଛି।
ମଜା ଆସିବ।
ପୁରା ମହୁ।
ପୁରା ମହୁ, ମଜା ଆସିଗଲା, ଅଲଗା ଟାଇପର।